ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ବାରମ୍ବାର, 6 ମାସ ଭିତରେ ନୂଆ ସରକାର ଝୁଣ୍ଟି ହେଉଛନ୍ତି, ନିଶ୍ଚିନ୍ତ କଥାରେ ତାଙ୍କର ଟିକେ ଥଙ୍ଗେଇ ହେଉଛନ୍ତି, କଥା କହୁଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆମେ କିଛି ଦିନ ସୁଯୋଗ ଦେବା। ସେ ଯେହେତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ପରିବାର ଭିତରେ ମୁଖ୍ୟମନ୍ତ୍ରୀ କେହି ନଥିଲେ, କିମ୍ବା ତାଙ୍କ ଦଳର ଯେହେତୁ ଗୋଟେ ନିଷ୍ପତ୍ତି ନେଲା ଯେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ, ତ ମୋହନ ମାଝୀ କରିବା ପରେ ସିଏ ଯେତିକି ଲେଖା ହେଇଛି, ତାଙ୍କର PR department ଯେତିକି ଲେଖୁଛି, ସେଇଟାକୁ ଯଦି ଭାଷଣ ଦଅନ୍ତେ, ତାହେଲେ ଆଉ କିଛି ତାଙ୍କର ଭୁଲ ବାରି ହୁଅନ୍ତାନି। ସିଏ ଆଉ ଟିକେ ଏକ୍ସାଇଟେଡ଼ ହେଉଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି ଯେ ମୁଁ ଆଉ ଟିକେ ଅଧିକ ଲୋକଙ୍କୁ କହିବି, ଲୋକ ଟିକେ ଖୁସି ହେବେ, ମୁଁ ମୁଖ୍ୟମନ୍ତ୍ରୀ ପଦବୀରେ ବସିଛି। ତେଣୁ ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ସେ କାଲି କହୁଛନ୍ତି ସମ୍ବିଧାନ ଦିବସକୁ କହିଦେଲେ ଯେ ହଁ।
ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନଥିଲେ, ସେଟା ଗୋଟେ ଆଲିଗେସନ ହେଉଥିଲା। ଏବେ ଯଦି ମୋହନ ମାଝୀ ଓଡ଼ିଆ କହୁଛନ୍ତି, ଏତେ ଭୁଲ କହୁଛନ୍ତି।
ସେ ଓଡ଼ିଆ କହିକି ବା କହିଲି, ଲେଖା ତାଙ୍କର ଗୋଟେ, ତାଙ୍କର ସୂଚନା ଲୋକ ସମ୍ପର୍କ ବିଭାଗର ଜଣେ PRO ଅଛନ୍ତି। ସିଏ ମୁଖ୍ୟମନ୍ତ୍ରୀ ଯିଏ ସାମ୍ବିଧାନିକ ପଦବୀରେ ରହିବେ, ସିଏ ତାଙ୍କର ସେଇ କଥାଟି ଯାହା ଲେଖା ହେଇଥିବ, ଯେଉଁ ସଭାକୁ ସମ୍ବୋଧିତ କରିବାର ଥିବ, ସେଇ ବିଷୟରେ ଲେଖା ହେଇଥିବ। ଇଏ ଆଉ ଟିକେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ମୋହନ ମାଝୀ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି। ଖୁସି ଜାହିର କରୁ କରୁ ସେ ଭୁଲ କହିଦେଉଛନ୍ତି। ଏବଂ ଯେହେତୁ ସମ୍ବିଧାନ ଦିବସ କହିଦେଉଛନ୍ତି ଯେ ନାଇଁ, ଯେଉଁ ନଭେମ୍ବର 26ରେ ହେବ, ତେଣୁକରି ଏତେବେଳେ ମୋ ଆଉ ଜାଣିବାରେ କିଛି ବୁନ୍ଦିଆ ବେପାରୀ, ସେଉ ବେପାରୀ ଖୁସି ହେଇଥିବେ, ଯାଉ ଦୁଇଥର ଥର ମୁଁ ସ୍ୱାଧୀନତା ଦିବସ ପାଳିତ ହେବ, ଗୋଟେ ଅଗଷ୍ଟ 15 ହେବ, ପୁଣି ନଭେମ୍ବର 26ରେ ହେବ, ଯାହା ତାଙ୍କ ବେପାର ବଢ଼ିବ। ହେଲେ ଆଉ କିଛି ମିଠେଇ ବେପାରଙ୍କର ବେପାର ବି ବଢ଼ିଯିବ, ଚକୋଲେଟ୍ ଦୋକାନୀଙ୍କର ବେପାର ବଢ଼ିବ, ଆଉ କିଛି ନେତାଙ୍କର ପଞ୍ଜାବୀ ପିନ୍ଧିକି ଆଉ ଟିକେ ଅଗଷ୍ଟ 15 ସ୍ୱାଧୀନତା 2 ଦିନ କରିବେ, ପଞ୍ଜାବୀ ଫଞ୍ଜାବୀ ଦୁଇଥର ଆଇରନ୍ ଦେଇକି। ତେଣୁକରି କଥା ହେଉଛି, ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା କହୁଛନ୍ତି, ବେଳେବେଳେ କହିଥିଲେ ଆପଣ ଦେଖିବେ ଗୋଟେ ତିରଙ୍ଗା ଲେଖିପାରିଲେନି, ଆପଣ ଦେଖିବେ ଉତ୍କଳମଣି ଗୋପବନ୍ଧୁ ଦାସ କିଏ ଉତ୍କଳମଣି ମଧୁସୂଦନ କହିଦେଲେ। ଏ ବାରମ୍ବାର ଟିକେ ଭୁଲ ହେଉଛି, ସଜାଡ଼ି ଯାଆନ୍ତୁ। ମୋହନ ମାଝୀକି ଆମର ଅନୁରୋଧ, ସେ ନିଜେ ସଜାଡ଼ି ହେଇଯାଆନ୍ତୁ, ପ୍ରିପାରେସନ୍ ହେଇକି ଆସନ୍ତୁ। ଓଡ଼ିଶାବାସୀ ଯେହେତୁ ତୁମକୁ ଉପରେ ଆଶା ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତୁମକୁ ଗୋଟେ ପଦବୀ ଦେଇଛି, ମୁଖ୍ୟମନ୍ତ୍ରୀ ପଦବୀ, ତେଣୁ ଓଡ଼ିଶାବାସୀଙ୍କୁ ଆଉ ଭୁଲ ତଥ୍ୟ ନ ଦେଇ, ନୂତନ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଭୁଲ ତଥ୍ୟ ନ ଦେଇ ଏବଂ ଲୋକଙ୍କୁ ବାର୍ଚାଉଳିଆ ନ କରିକି ଭଲ କଥା କୁହନ୍ତୁ ଏବଂ ତୁମ ନିଜର ମୁଖ୍ୟମନ୍ତ୍ରୀର ଗାରିମା ରଖନ୍ତୁ।
20 ତାରିଖ ରାଜ୍ୟସଭା ସାଂସଦ ପାଇଁ ନାମାଙ୍କନ ବାହାରିଛି, କେମିତି ଦେଖୁଛନ୍ତି 20 ତାରିଖ ରାଜ୍ୟସଭା ଯିବେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିକି ଏ ବିଷୟରେ ପଚାରିଲେ ବୁଦ୍ଧିମାନର କାମ ହେବ, କାହିଁକିନା ଭାରତୀୟ ଜନତା ପାର୍ଟିର ନିଶ୍ଚିନ୍ତ ଯେହେତୁ ସଂଖ୍ୟା ଅଧିକ ଅଛି ଏବଂ ଗୋଟିଏ ନିର୍ବାଚନ ସିଟ୍ ହେବ। ଆମର ବିଜୁ ଜନତା ଦଳର ଇସ୍ତଫା ଦେଇଥିଲେ, କିଏ ଦେଇଥିଲେ? ସୁଜିତ କୁମାର। ସୁଜିତ କୁମାର ଯେହେତୁ ଇସ୍ତଫା ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ ରଣକୌଶଳ କରୁଥିବ? କାହିଁକିନା ୟା ପୂର୍ବଥର ଯେଉଁ ମମତା ମହନ୍ତ ଯେତେବେଳେ ଇସ୍ତଫା ଦେଲେ, ପୁଣି ତାଙ୍କୁ ନିର୍ବାଚିତ କରିଥିଲେ। ଆମେ ତାଙ୍କ ରାଜନୀତି ବିଷୟରେ ଜାଣିନାହୁଁ, ତାଙ୍କ ଦଳର ରଣକୌଶଳ ବିଷୟରେ ଜାଣିନାହୁଁ। ତେଣୁକରି ଯେଉଁ ରଣକୌଶଳ ଅଛି ଏବଂ ବିଜୁ ଜନତା ଦଳ ଯେଉଁ ସଂଖ୍ୟା ଅଛି 51, ସେଥିରେ ଆମେ ଜଣଙ୍କୁ ନିର୍ବାଚିତ କରିପାରିବୁ ନାହିଁ, ଯାହା ସମ୍ବିଧାନ ନିୟମ, ଯାହା ଗଣତନ୍ତ୍ର ନିୟମ ଅଛି, ଯାହା ବିଧାନସଭାର ନିୟମ ଅଛି କି ରାଜ୍ୟସଭାର ନିୟମ ଅଛି। ତେଣୁକରି ଭାରତୀୟ ଜନତା ପାର୍ଟିକି ଆପଣ ଏ ବିଷୟରେ ପଚାରିଲେ ଉପଯୁକ୍ତ ଉତ୍ତର ପାଇବେ। ନାଇଁ, ପ୍ରାର୍ଥୀ ବିଜୁ ଜନତା ଦଳ ଦେଇପାରିବନି, କାହିଁକିନା ବିଜୁ ଜନତା ଦଳ ସଂଖ୍ୟା ହେଉନାହିଁ। ଆମେ ଗୋଟେ ଅବାସ୍ତବ କଥା କେମିତି କହିବା? ଅବାସ୍ତବ କଥା କହିଲେ ଲୋକ ହସିବେ, ଜନ ହସିବେ। ତେଣୁକରି ଯେଉଁ ପ୍ରାର୍ଥୀ ଯିଏ ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବ, ସେଇ ହିଁ ବିଜୟ ହେବ, କାହିଁକିନା ତା ସଂଖ୍ୟା କହୁଛି ସେଇଆ।